ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my new vlog। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ବର୍ତ୍ତମାନ ତ ରାତି ହେଇସାରିଛି। ଗୋଟେ କଥା ଆପଣଙ୍କୁ ସେୟାର କଲି, ମୁଁ ଛକକୁ ଯାଇଥିଲି, ଫେରିଲା ବେଳେ ମାନେ ଯେତେବେଳେ ଶୀତ ଦିନ ଯେତେବେଳେ ଷ୍ଟାର୍ଟ ହୁଏ ବର୍ଷା ଦିନ ପରେ, ତ ଏକୁଟିଆ ଆସୁଥିବେ, ତାର ଗୋଟେ ଫିଲିଙ୍ଗସ୍ କିଛି ଅଲଗା। ଦେଖନ୍ତୁ, ପୁରା ସୁନସାନ ରୋଡ଼ ଅଛି। ମୁଁ ଆସୁଥିଲି, ପୁରା ଆକାଶ ପୁରା ପରିଷ୍କାର ଅଛି, ତାରାମାନେ ପଡ଼ିଛନ୍ତି, ତ ପୁରା ଅତି ସୁନ୍ଦର ଲାଗୁଛି। ଆଉ ତ ଆପଣମାନଙ୍କୁ ଏଇ ଯେଉଁ ଶୀତ ଦିନ ଆରମ୍ଭର ଫିଲିଙ୍ଗସଟା କ'ଣ କେମିତି ଲାଗେ, ଟିକେ ସେୟାର କରିବେ। ତ ଦେଖନ୍ତୁ, ସେ ପାଳ ଛତୁଟା ଏତିକି ବଡ଼ କଢ଼ ହେଇଥିଲା, ପୂର୍ବ ବ୍ଲଗରେ ଆପଣଙ୍କୁ ଦେଖେଇଥିଲି। ତ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଏତେ ସାଇଜ୍ ବଡ଼ ସାଇଜ୍ର ହେଇଛି। କାଲି ସକାଳୁ ଦେଖିବି 8ରୁ ଆହୁରି ବଡ଼ ସାଇଜ୍ର ହେଇଥିବ। ମାନେ ଏମିତି ହିଁ ଇଏ ବହୁତ ସାରା ଫୁଟିଥିଲା। ତ ଆପଣମାନଙ୍କୁ ଯେହେତୁ ବର୍ଷା ସେତେବେଳେ ହେଉଥିଲା କଣ୍ଟିନ୍ୟୁଅସ୍, ତ ମୋର ବି ଏତେ ଲକ୍ଷ୍ୟ ନଥିଲା କେଉଁଠି କ'ଣ ଫୁଟେ, ସେ ଘରେ ତୋଳି ନେଇଯାଆନ୍ତି ଆସିକି। ତ ବର୍ତ୍ତମାନ ଯେହେତୁ ଆଜି ମୋ ଆଖିରେ ଏଇଟା ପଡ଼ିଲା, ତ ଆପଣଙ୍କୁ ଏଇଟା ମୁଁ ସେୟାର କଲି। ଆଉ ତ ଚାଲନ୍ତୁ ଯିବା ଘରକୁ, ଲେଟ୍ ହେଲାଣି। ତ ଆପଣମାନଙ୍କୁ ଯେମିତି କହିଥିଲି କି ବିଲରେ ସାର ପଡ଼ିବାର ଅଛି, ତ ଆଜି ଚାଲନ୍ତୁ। ବର୍ତ୍ତମାନ ସମୟ ହେଇଛି ଆସି 6:30। ତ ଚାଲନ୍ତୁ ଯିବା, ସାର ଟିକେ ବିଲରେ ପକେଇଦେବା, ପକେଇ ସାରିକି ଆସିବା। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ସାର ପକେଇବାକୁ ଯିବି, ତ ଘରେ ମନା କଲେ। ଘରେ କହିଲେ ଏତେ ଭୋର ଯାଆନା, କାହିଁକିନା ଜନ୍ତୁ ଜନ୍ତା ଥିବେ ବିଲରେ, ଆଉ ପୁଣି କାକର ହେଇଛି, ଧାନ ତ ଏବେ ବଢ଼ିଯାଇଛି, ମାନେ ଦେହ ହାତ କୁଣ୍ଡେଇ ହେବ। ତ 10ଟା 11ଟା ବେଳକୁ ଯିବା। ଆଉ ତ ମୁଁ ଟିକେ ପଳେଇ ଆସିଲି ଟିକେ ନା ବୁଲିବାକୁ। ଦେଖନ୍ତୁ, ବହୁତ ଦିନ ପରେ ମୁଁ ଆଜି ସକାଳୁ ଟିକେ ଆସିଛି ବୁଲିବାକୁ। ପୁରା ଶୀତ ଶୀତ ପାଗରେ ଟିକେ ଟିକେ ଖରା ପଡ଼ୁଛି। ଦେଖନ୍ତୁ, ନଈରେ ପାଣି ଆସିଯାଇଛି, କିନ୍ତୁ ଆଗ ପରିକା ଆଉ ନଈ ପରିଷ୍କାର ନାହିଁ। ତ ଚାଲନ୍ତୁ ଯିବା, ବୁଲା ତ ହେଇଗଲା, ଯିବା ଘରକୁ। ଆଉ ଦେଖନ୍ତୁ, ଇଏ ଗୋଟେ କୁକୁର ଯାହାର ଲାଙ୍ଗୁଡ଼ ପୁରା ସିଧା। ଦେଖନ୍ତୁ, ଆଉ କୁକୁର ଲାଙ୍ଗୁଡ଼ ସିଧା କ'ଣ ହବନି? ଦେଖନ୍ତୁ, ତା ଲାଙ୍ଗୁଡ଼ ପୁରା ସିଧା ଅଛି। ବର୍ତ୍ତମାନ କପାସ ଟିକେ ଯିବାକୁ ପଡ଼ିବ, ଯେହେତୁ କାଠ କାମ ଚାଲିଛି। ଏ କାଠଟା ଆଉ ଏଠି ଯେଉଁ ଦୁଇଟା କାଠ ଥୁଆ ହେଇଛି, ନେଇକି ଯିବାକୁ ପଡ଼ିବ, ଦେଇକି ଆସିବା। ଆଉ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ମୁଁ କାଠ ତ ଦେଇ ଦେଇକି ପଳେଇ ଆସିଲି କପାସିରୁ। ତ ଦେଖନ୍ତୁ, ଏଠି କିଛି ସାର ଅଛି, ସେ କେନାଲ ସେପଟେ ଗାଡ଼ି ରଖା ହେଇଛି। ତ ଆସିଲି, ଆଉ ଆଗରେ ବାପା ଅଳ୍ପ କିଛି ନେଇକି ଯାଉଛନ୍ତି। ତ ଚାଲନ୍ତୁ ଯିବା ବିଲରେ, ସେଇଟା ପକେଇ ଦେଇକି ଆସିବା। ଆଉ ମେନ୍ ହେଲା ଏ ଖାଲି ପାଦରେ ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ଦୁଇଟା ଛେଳି ଚରୁଛନ୍ତି। ଥଣ୍ଡା ହେଇଯାଇଛି, ଅବାଗିଆ ଅବାଗିଆ ଲାଗୁଛି, ଭଲ ଲାଗୁନି କିଛି। ଏଇ ଦେଖନ୍ତୁ, ତାଙ୍କର ମନ୍ଦାର ଗଛ, କେତେ ମନ୍ଦାର ହେଇଛି। ସେ ଜେଜେଙ୍କ ଘର ସେ ବିଲରେ। ଏଇଟା ହେଲା ସବୁ କେଣ୍ଡା ସମୟ ଆସିଗଲାଣି ନା ଧାନର, ହେଇଥିବ ଯୋଉଠି କେଣ୍ଡା, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ କେମିତି ସବୁ ପୁଚୁରୁ ପୁଚୁରୁ, ମାନେ ପାଦ ଗୁଡ଼ାକ ଲାଗିଯିବ ଏଇନା ଗୋଡ଼ରେ। ଆଉ ଏଇ ଦେଖନ୍ତୁ, ଏଠି ଟିକେ ଶୁଖିଲା ଅଛି। ଏପଟେ ଗଲେ ପୁଚୁ ପୁଚୁ ଗୋଡ଼ ପଶିଯିବ। ଏ ଘାସରେ ଗଲେ କିଛି ହବନି, କିନ୍ତୁ କଣ୍ଟା ଥାଇପାରେ। ତ ଦେଖନ୍ତୁ, ଭିଉଟା ଚାରିଆଡ଼ର ଟିକେ ଦେଖନ୍ତୁ, ଭିଉ ଚାରିପଟର ବୁଝିଲେ, ପୁରା ଗ୍ରୀନ୍। ଏଗୁଡ଼ା ବଡ଼ ବଡ଼ ହେଇଯାଇଛି, ସାର ଟିକେ ଭଲସେ ପଡ଼ିଛି। ଏଇଟା ଟିକେ ପଡ଼ିନି ବୋଲିକି ଟିକେ ପଛେଇ ଯାଇଛି। ଆଉ ସାର ପଡ଼ିଲେ ଠିକ୍ ହେଇଯିବ ସବୁ। ଏଇ ଯେଉଁ ସକାଳେ ଆସିଥିଲା ନା, ଏଇଗୁଡ଼ା ସବୁ କାକର ଥିବ, ୟା ଭିତରେ ଜନ୍ତୁ ଜନ୍ତା ମାନେ ସାପ ହେରିକା ଥାଇପାରନ୍ତି ନା। ଏଠି ଆମର ଅଲରେଡ଼ି କେସ୍ ହେଇଯାଇଛି ଯେ ମାନେ ସାପ କାମୁଡ଼ା ବିଲରେ। ଏଇଠି ଦେଖନ୍ତୁ, ସେଇଠି ଗୋଟେ କେଣ୍ଡା ବାହାରିଛି। ଏଇ ଦେଖନ୍ତୁ, ଏଇଟା ହେଲା କେଣ୍ଡା, ଏଇଆ କୁହନ୍ତି। ଏଇଠି ଟିକେ ସାର ପକାଇଲେ, ଏଇ ସମୟରେ ସାର ଟିକେ ପକାଇଲେ ଟିକେ ଭଲ ମାନେ ଫଳ ହବ। ଏଇ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗୋଟେ କାହାଳି ଫୁଲ ଫୁଟିଛି। କଳମ ଶାଗ ଯୋଉଟା ମାନେ ଖାଉଥିବେ ଆପଣମାନେ ଯୋଉଟା, ସେଇଟା ହେଲା ହାଇବ୍ରିଡ଼ଟା। ଏଇଟା ଦେଖନ୍ତୁ, ପୁରା ଦେଶୀଟା। ଆଉ ପ୍ରଥମେ ଏଇଟାରେ ଟିକେ ପକେଇଦେବା, ଏଥିରେ କେଣ୍ଡା ବାହାରିଲାଣି। ତ ଏଥିରେ ଟିକେ ସାର ପଡ଼ିବ। ପାଣି ନାହିଁ, ପାଣି ନାହିଁ ବୋଲି, କାହିଁକିନା ଏଇଟା ଟିକେ ଢିପ ଜାଗାଟା ଆମର। ଆ ପୂର୍ବ ବର୍ଷଟା ଖୋଳା ହେଇଥାନ୍ତା, ତ ଯେହେତୁ ଶୀଘ୍ର ବର୍ଷା ପଳେଇ ଆସିଲା, ତ ଖୋଳା ହେଇପାରିଲାନି, ପାଣି ଆସିଗଲା ଆଉ ଜେସିବି ଆସିପାରିଲାନି। ତ ଏଇ ବର୍ଷ ଏଇଟା ଖୋଳା ହବ, କାହିଁକିନା ପାଣି ଟୋଟାଲ ନାହିଁ। ଦେଖନ୍ତୁ, ଏଥିରେ ଅଛି ପାଣି, କିନ୍ତୁ ଏଥିରେ ନାହିଁ। ଆଉ ତ ଚାଲନ୍ତୁ ଏଥିରେ ପକେଇବା। ଆଉ ଏଇ ସମୟରେ ଭିତରକୁ ଯିବା ବେଳେ ପୁରା ମାନେ ସତର୍କ ଯିବେ, କାହିଁକିନା ଯେହେତୁ ମାନେ ପୁରା ବୁଦା ହେଇଛି, ଜନ୍ତୁ ଜନ୍ତା ଥାଇପାରନ୍ତି। ଆଉ ତ ଏ ବିଲରେ ପଡ଼ିଗଲା। ତ ଏଠି କିଛି ଏମିତି ଅଛି। ଏଇ ଦେଖନ୍ତୁ, ମୁଁ ମୁଣ୍ଡରେ ପୁରା ଠେକା ଭିଡ଼ି ଦେଇଛି, ଦେଶୀ ଠେକା। ତ ଦେଖନ୍ତୁ, ପୁରା ଏମିତି ଏମିତି କରି ନେଇଯିବେ କିଛି, ତାକୁ ସେ ଏମିତି ଏମିତି ଛାଟିଦେବେ। ଆଉ ଯେହେତୁ ଆମର ଆଗ ରୁଆ ତ ପାଚିବା ଷ୍ଟାର୍ଟ ହେଇଗଲାଣି, ଆଉ ଏଇ ସବୁ ଥୋଡ଼ ବାହାରିଗଲାଣି। ତ ଚାଲନ୍ତୁ, ଏଇଟା ପଡ଼ିଗଲା, ତ ଚାଲନ୍ତୁ ସେପଟୁ ଯିବା, ପକେଇବା। ଆଉ ଏ କିଆରି ବି ସରିଗଲା। ମୁଁ ଏ କିଆରିର ପୁରା ମଝିରେ ଛିଡ଼ା ହେଇଛି। ଦେଖନ୍ତୁ, ସେଠି ବାପା ତାଙ୍କର ଛିଡ଼ା ହେଇଛନ୍ତି ବସ୍ତା ଧରିକି, ମୁଁ ମଝିରେ ଛିଡ଼ା ହେଇକି ଆସି ପକଉଛି। ତ ଏ କିଆରିରେ ସରିଗଲାଣି, ଆଉ ଏତିକି କିଛି ଅଛି, ଏଇଠି ପକେଇଦେବା। ତ ଯିବା ଆଉ ସେପଟକୁ ଯିବା, ପକେଇ ଦେଇକି ପଳେଇବା। ଆଉ ବିଲରେ ପୁରା ଲୋକ ପୁରା କମ୍ ଅଛନ୍ତି, କିନ୍ତୁ ପବନ ହେଉଛି। ଖରା ତ ହେଉଛି, ହେଲେ ପୁରା ପବନ ହେଉଛି, ବାଧା ଏତେ ବି ହେଉନି। ତ ଚାଲନ୍ତୁ, ଏଇ ତ ପକେଇଦେବା, ସେଠି ଯିବା, ପକେଇ ଦେଇ ପଳେଇବା। ତ ଦେହ ହାତ ପୁରା ସବୁ କଳା ପଡ଼ିଗଲାଣି। ଦେଖନ୍ତୁ, ସେଠି ଜଣେ କିଏ ବସିକି ଘାସ କାଟୁଛନ୍ତି, ଦେଖିପାରୁଛନ୍ତି? ଆମ ଏପଟ ହାତଟା ତ ସାରା ହାତ ହେଇଛି, ମୁଁ ଜୁମ୍ କରିପାରୁନି। ଆଉ ତ ଚାଲନ୍ତୁ ସେପଟେ ଯିବା, ଦେଖୁଛି। ଦେଖନ୍ତୁ, ପୁରା ଏଇଟାରେ ପଡ଼ିଗଲା ଇଏ, କିନ୍ତୁ ସାର ପଡ଼ିଲା ଯେ ଏଇ ଜାଗାରେ ମାନେ ମୁହାଣ ଖୋଲା ଅଛି, ତାକୁ ବିନା ମୁହାଣ ଦେଇକି ଯିବାକୁ ପଡ଼ିବ। ଆଉ ଇଏ ତ ଦେଇ ବି ହେବନି ଏ ଜାଗା, କାହିଁକିନା ନହେଲେ ଆମ ବିଲରେ ଯେତିକି ସବୁ ସାର ପଡ଼ିଛି ସବୁ ପଳେଇ ଆସିବ ଏପଟକୁ। ବି ଦେଇ ହେବନି, କାହିଁକିନା ଏଇ ଯେଉଁ ରେଟ୍ରେ ପାଣି ଆସୁଛି, ବନ୍ଧେଇବି କେମିତି କ'ଣ? ତ ଚାଲନ୍ତୁ ପକେଇବା, ମୁଁ ଏଇଟା ବନ୍ଧେଇକି ପକେଇକି ଯିବି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଏପଟେ ଯେଉଁ ଥିଲା ସରିଗଲାଣି, ସେପଟେ ସବୁ ସରିଗଲାଣି। ତ ଆମେ ଯେଉଁ ଏପଟେ ଯାଉଛୁ, ସେଇ ଲାଷ୍ଟରେ ସେଇଠି ସବୁ ଅଛି, ତାକୁ ସବୁ ପକେଇକିନା ସେଇ ଯେଉଁ ପଟେ ଆସିଥିଲେ ସେଇପଟେ ଯିବା। ତ ଆଉ ବାକି ଏତିକି କିଛି ସାର ପଡ଼ିଛି, ଆଉ କିଛି ବସ୍ତାରେ ଅଛି। ଦେଖନ୍ତୁ, ଏଇଠି ଯେଉଁ ଲାଜକୁଳି ଲଟାର କଣ୍ଟା ମୋ ପାଦରେ ଏଇନା ଫୁଟିଗଲା। ତ ଚାଲନ୍ତୁ ଯିବା। ମା ସେଇଠି ଡାକୁଛନ୍ତି, ମା କହୁଛନ୍ତି ସାର ପକା ହେଉଥିଲା ବୋଲି। ତ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଏସବୁ ରୋଡ଼ ସବୁ କେମିତି ଅଛି। ଏଠି ସବୁ କଙ୍କଡ଼ା ଥାଆନ୍ତି, କିନ୍ତୁ କାହିଁ କଙ୍କଡ଼ା ଦେଖାଯାଉନାହାନ୍ତି ଏବେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖୁଛନ୍ତି ନା? ଏଇଠି ଗୋଟିଏ କଙ୍କଡ଼ା ଅଛି। ଏଇଟା ହେଉଛି କଙ୍କଡ଼ା, ଯେଉଁ ବିଲରେ ଟୁସି କଙ୍କଡ଼ା। ଏଇ ଦେଖନ୍ତୁ, ଏଇଟା ଜିଅନ୍ତା ବଞ୍ଚିଛି। ତା ପେଟରେ ଛୁଆ ଥାଏ, କିନ୍ତୁ ନାହିଁ। ଆଉ ଛାଡ଼ନ୍ତୁ, ତାକୁ ଏଇପଟ ପାଣିରେ ଏଇଠି ଛାଡ଼ିଦେବା। ଆଉ ଏଇଠି ଅଛି, ଯିବ ତାର। ଆଉ ତ ଚାଲନ୍ତୁ ସେପଟେ ଯିବା, ସେଇଠି ଲାଷ୍ଟ ଅଛି, ସେଇଠି ସବୁ ପକେଇଦେବା, ପକେଇକି ଘରକୁ ପଳେଇବା। ଖରା ପ୍ରବଳ ହେଲାଣି, ପତ୍ର ଫତ୍ର ବାଜିକି ଦେହ ହାତ ସବୁ କୁଣ୍ଡେଇ ହେଲାଣି, ପୁରା ଜାରା ଖାରା ହେଲାଣି। ଆଉ ଏଇ ଦେଖନ୍ତୁ, ଏ ସବୁ ଟେମ୍ପୋରାରୀ ବନ୍ଧ ବନା ହେଇଛି, ଯେହେତୁ ସବୁ ପାଣି ଆଙ୍କ ବିଲରୁ ଆଙ୍କ ବିଲକୁ ପଳାଉଛି, ସବୁ ଲୋକ ବନେଇଛନ୍ତି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆଉ ଯାହା କିଛି ବି ରହିଲା ତାକୁ ପକେଇ ଦେଇ ପଳେଇବା। ଏଇ ଦେଖନ୍ତୁ, ଏଇଟା ବିରି ଗଛ। ୟା ପୂର୍ବରୁ ଯେହେତୁ ବିରି ପଡ଼ିଥିଲା, ବିରି ଛଟା ହେଇଥିଲା, ତ କେଉଁଠି କେଉଁଠି ଗୋଟେ ଗୋଟେ ମଞ୍ଜି ରହିଯାଇଥିବ, ଏବେ ପଡ଼ିକି ଇଏ ହେଉଛି। ଆଉ ହେଲା, ବର୍ତ୍ତମାନ ଆମେ ଚାଲୁଛେ ରୋଡ଼କୁ। ଦେଖନ୍ତୁ, ତାରି ଭିତରେ ଗୋଟେ ବୋଇତାଳୁଟେ ହେଇଛି ଯେ ଝୁଲିଛି, ଦେଖୁଛନ୍ତି ନା? ଦେଖନ୍ତୁ, ପୁରା ଗଛରେ ହେଇଛି କିନ୍ତୁ ଝୁଲି ରହିଛି। ଦେଖନ୍ତୁ, ସେ ଜେଜେଙ୍କ ଘର ହେଇଛି। ଏ ଦେଖନ୍ତୁ, ପୁରା ବୋଇତାଳୁଟେ ଝୁଲିଛି, ମାନେ କେତେ ଷ୍ଟ୍ରଙ୍ଗ। ଆଉ ସେଠି ପପେୟା ଗୁଡ଼ାକ ହେଇଛି। ଆଉ ତ ଆମର ତ ସବୁ ସରିଗଲା ଏପଟେ, ଚାଲନ୍ତୁ ପଳେଇବା। ଆଉ ପୁଣି ଏଇ ଘାସ ଫାସରେ ଦେଇକି ଯିବାକୁ ପଡ଼ୁଛି। ଘରେ ପହଞ୍ଚିଗଲି। ମୋ ହାଲତ ତ ଦେଖି ଜାଣିପାରୁଥିବେ କୋଉ ରେଟ୍ରେ ମୋର ବ୍ୟାଣ୍ଡ ବାଜିଲାଣି। ତ ଚାଲନ୍ତୁ, ମୁଁ ଯାଉଛି ଗାଧେଇବି, ଆଉ ରହି ହେଉନି, ଦେହ ହାତ ସବୁ ପୋଡ଼ା ଜଳା ହେଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୟ ଆସିଗଲାଣି 3ଟା। ତ ଦେଖନ୍ତୁ, ଏ ସାମ୍ନାରେ ଗୋଟେ ଟ୍ରାକ୍ଟରର କିଛି ଗୋଟେ ଖରାପ ହେଇଯାଇଛି ବୋଧେ, ଆଉ କି ଭାଙ୍ଗି ଯାଇଛି, ତାର ଆଗ ଟାୟାରର ଏଗୁଡ଼ା ଭାଙ୍ଗି ଯାଇଛି। ଦେଖିବା ଚାଲନ୍ତୁ। ଭାଇ, କ'ଣ ହେଇଛି କି ତାର? ତ ଫ୍ରେଣ୍ଡସ୍, ତାଙ୍କର ଚକା କିଛି ଭାଙ୍ଗି ଯାଇଛି, ତ ସେ ତାଙ୍କର ରିପେୟାର କରୁଛନ୍ତି। ତ ଇଏ ରହିଲା ଆମର ନିଖିଲ, ଯାଉଛି କୁଆଡ଼େ? ନିଖିଲ, କୁଆଡ଼େ ଯାଉଛୁ? ଦୋକାନକୁ। ନିଖିଲ ମୋରି ସହିତ ଆସୁଥିଲା, କିନ୍ତୁ ମୁଁ କ୍ୟାମେରା ଅନ୍ କଲି, ନିଖିଲ ଲାଜ ଲାଗିଲା, ସେ ପଳେଇଲା। ନିଖିଲର ବଡ଼ ଟିକେ ଲାଞ୍ଜଟା ତ। ଆଉ ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ଯିବି ଭିଡ଼ିଓ ଅପଲୋଡ଼ କରିବାକୁ।